ଅବସରପ୍ରାପ୍ତ ଋଷିନାଥଙ୍କ ବିୟୋଗରେ ଶୋକ। ଆସିକା ବ୍ଲକ ଅଧୀନସ୍ଥ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତର ଚିନି ଶିଳ୍ପ ନୂଆଗାଁର ବାସିନ୍ଦା ତଥା ଆସିକା ସମବାୟ ଚିନି ଶିଳ୍ପର ଅବସରପ୍ରାପ୍ତ ବ୍ୟବସାୟିକ ପରିଚାଳକ ଋଷିନାଥ ପାଢ଼ୀ, ବୟସ 82, ଅସୁସ୍ଥତା ଜନିତ କାରଣରୁ ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ପାଢ଼ୀ ଅତ୍ୟନ୍ତ ମେଳାପୀ, ମିଷ୍ଟଭାଷୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ଆଧ୍ୟାତ୍ମିକ ପ୍ରେମୀ, ସଚ୍ଚୋଟ ବ୍ୟକ୍ତି ରୂପେ ଚିନି ଶିଳ୍ପ ନୂଆଗାଁ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ତାଙ୍କର ଅନ୍ତିମ ସଂସ୍କାର ବୁଧବାର ପୂର୍ବାହ୍ନରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ସ୍ତ୍ରୀ ମହାଲକ୍ଷ୍ମୀ ପାଢ଼ୀ, ପୁତ୍ର ସଞ୍ଜୟ କୁମାର ପାଢ଼ୀ ଓ ସଂଗ୍ରାମ କେଶରୀ ପାଢ଼ୀ, ପୁତ୍ରବଧୂ ମଧୁସ୍ମିତା ପାଢ଼ୀ ଓ ସ୍ୱର୍ଣ୍ଣମାଳା ପାଢ଼ୀଙ୍କ ସମେତ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଶ୍ରୀ ପାଢ଼ୀଙ୍କ ବିୟୋଗରେ ଚିନିଶିଳ୍ପ ନୂଆଗାଁ ସୁରକ୍ଷା ମଞ୍ଚର ସଭାପତି ନିରଞ୍ଜନ ନାୟକ, ଆସିକା ଓକିଲ ସଂଘ କୋଷାଧ୍ୟକ୍ଷ ରାଘବ କୁମାର ନାହକ, ଯୁବ ଆଇନଜୀବୀ ରାଜେଶ ପାତ୍ର, ଅବସରପ୍ରାପ୍ତ ଶିକ୍ଷା ବିଭାଗର ଅନୁନିରୀକ୍ଷକ ରାଜେଶ୍ୱର ପାତ୍ର, ସମାଜସେବୀ କୈଳାସ ଚନ୍ଦ୍ର ପଟ୍ଟନାୟକ, ଦାମୋଦର ସିଅ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଏମ୍ ରାମବାବୁ ଦୋରା, ବାରିଧର ନାହକ, ରଘୁନାଥ ପାଢ଼ୀ, ବୁଦ୍ଧିରାମ ନାହକ, ତ୍ରିଲୋଚନ ଖଣ୍ଡୁଆଳ, ବିଜୟ କୁମାର ସାହୁ, କୈଳାସ ଚନ୍ଦ୍ର ପଣ୍ଡା, ଲକ୍ଷ୍ମୀନାରାୟଣ ସାହୁ, ବିଜୟ କୁମାର ସାହୁ, ବି ଶଙ୍କର ନାରାୟଣ ପାତ୍ର, ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମେତ ବହୁ ସଚେତନ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିଛନ୍ତି।